ମାଡି ଆସୁଛି ବିପଦ, ଶେଷ ହୋଇଯିବ ପାକିସ୍ତାନ। ଆଖି ପିଛୁଳାକେ ଚାରିଆଡ଼େ ପାଲଟିବ ମରୁଭୂମି। ପାଣି ପାଇଁ ଡହଳବିକଳ ହେବେ ପାକିସ୍ତାନ ଲୋକେ। ଭାରତ ପରେ ଏବେ ଆଫଗାନିସ୍ତାନ ନେଲା ବଦଲା। ପାକିସ୍ତାନକୁ ମାଡି ଆସୁଛି ବିପଦ ଉପରେ ବିପଦ। ପାକିସ୍ତାନ ପିଠିରେ ଆଉ ପଡ଼ିବେନି ଆମେରିକା କି ଚୀନ। ଭାରତ ସହ ପଙ୍ଗା ନେବା ପରେ ଭାରତ ଯେଉଁଭଳି ହଜାଡ଼ ଭଙ୍ଗା କାରନାମା କରିଥିଲା, ତାହା ଦେଖି ପୁରା ବିଶ୍ୱରେ ଆତଙ୍କ ଖେଳିଯାଇଥିଲା। ବରମମ୍ର ଅସ୍ତ୍ରବିରତି ଓ ଆତଙ୍କୀ ସଂସ୍ଥାମାନଙ୍କୁ ପାଣ୍ଠି ଯୋଗାଇବା ଅଭିଯୋଗରେ ଭାରତ ପାକିସ୍ତାନକୁ କଡ଼ା ଚେତାବନୀ ଦେଇ ଆସୁଥିଲା। ହେଲେ ପହଲଗାମ ଆକ୍ରମଣ ପରେ ସବୁ ସୀମା ଅତିକ୍ରମ କରିଥିଲା ଆତଙ୍କୀ ରାଷ୍ଟ୍ର ପାକିସ୍ତାନ। 2025 ଅପ୍ରିଲ 22 ତାରିଖରେ ପହଲଗାମରେ 26 ଜଣ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରିବା ପରେ ରକ୍ତମୁଖା ହୋଇଥିଲା ଭାରତ। ଶତ୍ରୁତାର ସବୁ ସୀମା ଲଙ୍ଘି ଯାଇଥିବା ଦେଶ ପାକିସ୍ତାନକୁ କଡ଼ା ସବକ ଶିଖାଇବା ପାଇଁ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ଏହି ଅପରେସନ ଜରିଆରେ ପାକିସ୍ତାନର ସମସ୍ତ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା ସହ ପାକିସ୍ତାନର ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। କେବଳ ସେତିକି ନୁହେଁ, ପାକିସ୍ତାନକୁ ସବୁ କ୍ଷେତ୍ରରେ ଚେକ୍ ଦେବା ପାଇଁ ଭାରତ ଆରମ୍ଭ କରିଥିଲା ବଡ଼ ମାଷ୍ଟର ପ୍ଲାନ୍। ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିବା ସହ ପାକିସ୍ତାନକୁ ପାଣି ଛାଡ଼ିବା ବନ୍ଦ କରିଥିଲା ଭାରତ, ଯାହାଫଳରେ ପାଣି ପାଇଁ ଡହଳବିକଳ ହୋଇଥିଲା ପାକ୍। ଅନେକ ନେହୁରା ସତ୍ତ୍ୱେ ଭାରତ କାହା କଥା ଶୁଣିନଥିଲା। ତିନି ତିନିଟି ନଦୀର ଜଳ ବନ୍ଦ କରିବା ପରେ ବୁଦ୍ଧି ଶିଖିଥିଲା ପାକିସ୍ତାନ। ଭାରତ ପରେ ଏବେ ପାକିସ୍ତାନକୁ ବଡ଼ ବିପଦ ସାଜିଛି ଆଫଗାନିସ୍ତାନ। ଆଫଗାନିସ୍ତାନ ସହ ବାରମ୍ବାର ଅସ୍ତ୍ରବିରତି ଓ ଆକ୍ରମଣ ପରେ ଏବେ ପ୍ରତିଶୋଧ ମୁହାଁ ଆଫଗାନ ସେନା। ପାକିସ୍ତାନକୁ ଆସୁଥିବା ପାଣିକୁ ଏବେ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ଆଫଗାନିସ୍ତାନ, ଯାହାକୁ ନେଇ ଏବେ ପାକିସ୍ତାନ ପାଇଁ ପୁଣି ଚିନ୍ତା ବଢ଼ିଛି। ପାଣି ବିନା ଏବେ ପୁରା ଡହଳ ବିକଳ ହେବ ପୁରା ଦେଶ। ଚାରିଆଡ଼େ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ମରୁଭୂମି ପାଲଟିବା ସହ ଲୋକେ ଆଗକୁ ଖାଇବାକୁ ପାଇବେନି ବୋଲି ଆକଳନ କରାଯାଉଛି। ଆଫଗାନ ସୂଚନା ମନ୍ତ୍ରାଳୟ ଅନୁଯାୟୀ, ତାଲିବାନ ଶାସିତ ଆଫଗାନିସ୍ତାନ ଏବେ ଡ୍ୟାମ୍ ନିର୍ମାଣ କରି ପାକିସ୍ତାନକୁ ପାଣି ରୋକିବାକୁ ଯୋଜନା କରୁଛି। କୁନାର ନଦୀରେ ଯଥାସମ୍ଭବ ଏକ ଡ୍ୟାମ୍ ନିର୍ମାଣ କରିବାକୁ ତାଲିବାନ ସର୍ବୋଚ୍ଚ ନେତା ମୌଲାବୀ ହିବାତୁଲ୍ଲା ଆଖୁନ୍ଦାଜ ନିର୍ଦ୍ଦେଶ ଦେଇଛନ୍ତି। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଲଢ଼ିବାର ମାତ୍ର ସପ୍ତାହ ପରେ ଏଭଳି ଜଳ ରୋକିବା ଭଳି କଠୋର ନିଷ୍ପତ୍ତି ନେଇଛି ଆଫଗାନ ସରକାର। ଆଫଗାନିସ୍ତାନର ଜଳ ଏବଂ ଶକ୍ତି ମନ୍ତ୍ରାଳୟ ସର୍ବୋଚ୍ଚ ନେତା ଆଖୁନ୍ଦାଜ କହିଛନ୍ତି ଯେ କୁନାର ନଦୀରେ ଯଥାଶୀଘ୍ର ବନ୍ଧ ନିର୍ମାଣ ଆରମ୍ଭ କରାଯିବ। ଏଥିସହ ଘରୋଇ କମ୍ପାନୀଗୁଡ଼ିକ ସହିତ ଏନେଇ ଚୁକ୍ତି ସ୍ୱାକ୍ଷର କରିବାକୁ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଉପମନ୍ତ୍ରୀ ମୁହାଜେର ଫରାହି ଗୁରୁବାର ସୋସିଆଲ ମିଡିଆ ଏକ୍ସରେ ଏନେଇ ଏକ ପୋଷ୍ଟ କରିଛନ୍ତି। ପାକିସ୍ତାନ ଦେଇ ବହୁଥିବା କୁନାର ଓ କାବୁଲ ନଦୀ ପାକିସ୍ତାନ ପାଇଁ ଏକ ବଡ଼ ଜଳଶକ୍ତି ବୋଲି କୁହାଯାଏ। ଯଦି ଆଫଗାନ ସରକାର ଏହି କୁଆଁର ନଦୀକୁ ରୋକି ଦିଅନ୍ତି, ତେବେ ଏହା ପାକିସ୍ତାନ ପାଇଁ ଏକ ବଡ଼ ବିପଦ ଠିଆ କରିବ ବୋଲି ଆକଳନ କରାଯାଉଛି। ଶତ୍ରୁର ଶତ୍ରୁ ମିତ୍ର ହେଲା ଭଳି ଏବେ ଭାରତ ଓ ଆଫଗାନିସ୍ତାନ ଉଭୟ ମିଶି ହାଇଡ୍ରୋ ପାୱାର ଶକ୍ତି କେନ୍ଦ୍ର ପ୍ରତିଷ୍ଠା ଦିଗରେ କାମ କରିବା ଆରମ୍ଭ କରିଛନ୍ତି, ଯାହା ଭାରତ ଆଫଗାନିସ୍ତାନ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି କୁହାଯାଉଛି। ତେବେ ଆଗକୁ ପାକିସ୍ତାନ ଅବସ୍ଥା କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।